ଆଜି ଅର୍ଥାତ୍ ନଭେମ୍ବର 3 ତାରିଖ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଥିବାରୁ ମହାଲକ୍ଷ୍ମୀଙ୍କ ସୁଦଶା ବ୍ରତ ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବପୀଠ ପଥର୍ଲା ଗ୍ରାମରେ ପାଳିତ ହୋଇଯାଇଛି। କାହିଁ ଆଦି ଅନାଦି କାଳରୁ ଚାଲିଆସୁଛି ମହାଲକ୍ଷ୍ମୀଙ୍କ ସୁଦଶା ବ୍ରତ। ଯେତେବେଳେ ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଥାଏ, ସେହି ଦିନମାନଙ୍କରେ ବ୍ରତଧାରୀ ମାଆମାନେ ବ୍ରତ ପାଳନ କରିଥାନ୍ତି। ନାନାଦି ପ୍ରକାର ଫଳ, ଫୁଲ, ବେଲପତ୍ର, ଦୁବ ଘାସ, ଅଁଳାପତ୍ର, ଅରୁଆ ଚାଉଳ, କ୍ଷୀର, ଦହି, ମହୁ, ଘିଅ, ଗୁଡ଼, ନଡ଼ିଆ, କଦଳୀ, ଅଙ୍ଗୁର, ସେଓ, କମଳା, ନାରଙ୍ଗୀ, ଗନ୍ଧ, ଚନ୍ଦନ, ଧୂପ, ଦୀପ, ସୂତା, ଦଶକ୍ଷୀୟ ବ୍ରତ ଇତ୍ୟାଦି ସାମଗ୍ରୀ ଯୋଗାଡ଼ କରି ବ୍ରତଧାରୀମାନେ ଶୁକ୍ଳ ବସ୍ତ୍ର ପରିଧାନ କରି ମଣ୍ଡପରେ ବସିଥାନ୍ତି। ଅରୁଆ ଚାଉଳରେ ଝୋଟି ଲେଖିବା ସହିତ ପଦ୍ମଫୁଲ ଚିତ୍ର ଅଙ୍କନ କରି ପୂଜା ସଲସରେ ବସି ସୁଦଶା ବ୍ରତ ଶୁଣିଥାନ୍ତି। ବ୍ରତକଥା ସମାପନ ପରେ ଯଥାଶକ୍ତି ପୂର୍ବକ ପାଠକଙ୍କୁ ଦକ୍ଷିଣା ଦେବା ସହ ମୁଣ୍ଡିଆ ଦେଇ ନିଜ ଘରକୁ ବାହୁଡ଼ିଥାନ୍ତି। ସେହିଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପର୍ଲସିଙ୍ଗା ଗ୍ରାମ ପଞ୍ଚାୟତ ପଥର୍ଲା ଗ୍ରାମର ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବପୀଠଠାରେ। କଥାରେ ଅଛି, ମା ମହାଲକ୍ଷ୍ମୀ ଆଶୁତୋଷ ଭଗବାନ ଶିବଙ୍କର କୃପାଲାଭ ପାଇଁ ଲକ୍ଷେ ପଦ୍ମ ସମର୍ପଣ କରିଥିଲେ ଓ ପ୍ରଭୁ କୃପା ଲାଭ କରିଥିଲେ। ସେହିପରି ମହାଲକ୍ଷ୍ମୀ ବ୍ରତ ଉପାସନା କରିବା ଆଜିର ଦିନରେ ଶିବଙ୍କ ଦର୍ଶନ କରିବା କୋଟି ପୁଣ୍ୟର ଫଳ ବୋଲି ଖୁସି ଅନୁଭବ କରିଥିଲେ ମହିଳାମାନେ। ପୁରାତନ ବ୍ରତଙ୍କ ମଧ୍ୟରେ ଶାନ୍ତିଲତା ସାହୁ, ଜାପାନୀ ସାହୁ, ସଞ୍ଜୁ ସାହୁ, ଇନ୍ଦୁ ସାହୁ, ଜନନୀ ସାହୁ, ପଦ୍ମିନୀ ମାଝୀ, ନୂତନ ବ୍ରତ ରେଖା ସାହୁ, ପ୍ରମିଳା ସାହୁ ସମେତ ଅନ୍ୟାନ୍ୟ ମହିଳାମାନେ ସହଯୋଗ କରିଥିଲେ।
ପରିଚୟ ଟିକେ ଦିଅ।
ମୋ ନାଁ ରେଖା ସାହୁ।
କେନ୍ ଗାଁ?
ପଥର୍ଲା।
ଆଜି ଯେନ୍ ବ୍ରତ କରୁଛ, ଆଜି କେତେ ବର୍ଷ ହେଲା ତମେ ସୁଦଶା ବ୍ରତ ପାଳନ କରି ଆସୁଛ?
ଏଇଟା ମୁଇଁ ଫାଷ୍ଟ କରି କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି।
ପ୍ରଥମ କରି ବ୍ରତ କରବାର ଭିତରେ ତ ତମକୁ ବ୍ରତ କରବାର ଲାଗି କିଏ ମା ଘରେ ଅନୁମତି ଦେଲେ ନା ଶାଶୁ ଶ୍ୱଶୁର ହଉଛି ଅନୁମତି ଦେଇଛନ୍?
ହୁଁ। ମୋର୍ ଶାଶୁ ଶ୍ୱଶୁର ମୋତେ କରବାର୍ ଲାଗି କହିଲେ ଆଉ ଫାଷ୍ଟ ଟାଇମ୍ ଏଇଟା କରୁଛେ ଆଉ।
ସାମାନ ଯେତିକି ସାମଗ୍ରୀ ଯେନ୍ ଯୋଗାଡ଼ କରୁଛନ୍, ତମ ଶାଶୁ ଶ୍ୱଶୁର ଦେଇଛନ୍?
ହଁ, ମୋର୍ ଶାଶୁ ଶ୍ୱଶୁର କରିଛନ୍।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛି।
ଆଗାମୀ ଦିନକାର ଯଦି ଆମର ନୂଆ ଭଉଣୀ ମାନେ ଯଦି ବାହା ହେଇକିରି ଆସିବେ, ତାଙ୍କେ ବି ଏଇଭଳିଆ ହଉଛି ବ୍ରତ କରବା ଲାଗି କହିବ?
ହଁ, କହିମି।
ଧନ୍ୟବାଦ। ତମ ପରିଚୟ ଟିକେ ଦିଅ।
ମୋର୍ ନାଁ ବୈଦେହୀ ସାହୁ।
କେନ୍ ଗାଁ?
ପଥର୍ଲା।
ସୁଦଶା ବ୍ରତ ଯେନ୍ କରୁଛ, କେତେ ବର୍ଷ ହେଲା ତମର ଏଇଟା?
ମୋତେ 10 ବର୍ଷ ହେଇଗଲାନ।
ଆଚ୍ଛା, 10 ବର୍ଷ ଭିତରେ ଯେନ୍ ହଉଛି ସୁଦଶା ବ୍ରତ କରି ଆସୁଛ, ଏତେ ସୁବିଧା ଅସୁବିଧାରେ ଯେ ତମର ଶାଶୁ ଶ୍ୱଶୁର ତମକେ ହଉଛି ସାହାଯ୍ୟ କରୁଛନ୍ କା?
ହଁ, ମୋର୍ ଶାଶୁ ଶ୍ୱଶୁର ପୁରା ସବୁ ସାହାଯ୍ୟ କରୁଛନ୍।
ତମେ ଯେନ୍ ବ୍ରତ କରୁଛ, ଦିନ ସାରା କାଣା ପାଳନ କରସ?
ଏଟା ବ୍ରତ କରିକିନା ମା ଲକ୍ଷ୍ମୀକେ ପୂଜା କରସୁଁ। ତାପରେ ବ୍ରତ ବସେଇ କରି ପୂଜା କରସୁଁ। ଘରକେ ଯାଇକିନା ମଡ଼ା କରିକିନା ଭୋଗ ଲଗାସୁଁ ଲକ୍ଷ୍ମୀକେ। ତାପରେ ସେ ବ୍ରତକେ ନେଇକିନା ସେନେ ପିନ୍ଧସୁଁ। ଫେର୍ ଭଗବାନକେ ଭୋଗ ଲଗେଇ କରି ପୂଜା କରି ସାରିଲା ପରେ ଶାଶୁ ଶ୍ୱଶୁରକେ ଜୁହାର କରସୁଁ ଆରୁ ନିଜର ହଜବେଣ୍ଡକେ ବି ଜୁହାର କରସୁଁ, ପୂଜା କରସୁଁ।
ଧନ୍ୟବାଦ।
ନା ଶାନ୍ତିଲତା ସାହୁ।
କେନ୍ ଗାଁ?
ପଥର୍ଲା।
ତମ କେତେ ବର୍ଷ ହେଲା ଏ ସୁଦଶା ବ୍ରତ କରି ଆସୁଛ?
ମୋତେ 18 ବର୍ଷ ହେଲା।
ଆଚ୍ଛା, ସୁଦଶା ବ୍ରତ ଯେନ୍ କରୁଛ, ଏନେ କାଣା ହଉଛେ ତମର ହଉଛେ ଲାଭ ଅଛି?
ମାଙ୍କର ବ୍ରତ କରି କରି ସବୁ ଲାଭ ଅଛେ। ମା ଲକ୍ଷ୍ମୀ ପୂଜା କରୁଛୁଁ। ଏଇଟା ମଗଶିର ମାସେ ବି ଯେତେ ପାଲି ପଡ଼ଲେ ଆମେ ପୂଜା କରୁଛୁଁ। ବ୍ରତ ଯେତେ ଯେନ୍ତା ବ୍ରତ ବି ପଡ଼ୁ, ଆମେ ସେ ବ୍ରତ ବାନ୍ଧୁଛୁଁ। ମାକେ ଆମେ ସଦାସର୍ବଦା ଡାକବାର୍ ଲାଗି ରେଖା ଆମେ ଆମର୍ ମନ ଶାନ୍ତି କରବାର୍ ଲାଗି ମାକେ ଡାକୁଛୁଁ ଆର୍ ପୂଜା କରୁଛୁଁ।
ଆଚ୍ଛା, ଅନେକ ସମ୍ପ୍ରଦାୟର ଲୋକ ବର୍ତ୍ତମାନ ବି ସେ ମହାଲକ୍ଷ୍ମୀଙ୍କ ଉପରେ ଭରସା ନାହିଁ କିମ୍ବା ଭରସା ଥିଲେ ମଧ୍ୟ ସୁଦଶା ବ୍ରତ ସେମାନେ କରିନାହାନ୍ତି, ତ ସେ ଭିତରେ କାଣା କହିବେ?
ହଁ, ସେମାନଙ୍କର ତାଙ୍କର ଇଚ୍ଛା କାଣା ଅଛି ଯେ ଆମେ ସେଟା ନାଇଁ ଜାନୁ। ଆମର ହିନ୍ଦୁ ଧର୍ମ ହିସାବରେ ତ ଆମେ ମା ଲକ୍ଷ୍ମୀକେ ପୂଜା କରବାର୍ ଲାଗି ଆମକେ ଭଗବାନ ବି ପଠେଇଛନ୍, ନାରୀ ଜନ୍ମ କରିଛନ୍, ସେଥିର୍ଲାଗି ବୋଲିକରି ଆମେ ମା ଲକ୍ଷ୍ମୀଙ୍କର ପୂଜା କରୁଛୁଁ।
Bureau report, ନିର୍ମଳ ଟିଭି।